ନିଜେ ରଚିଥିବା ଡ୍ରାମାରେ ନିଜେ ଫସିଗଲା ବନ ବିଭାଗ। ଜଙ୍ଗଲରେ ମାଓବାଦୀ ଥିବା ନେଇ ଗୁଜବ ଉଡ଼ାଇଥିଲା ବନ ବିଭାଗ। ଆଉ ଏବେ ସେଥିରେ ଛନ୍ଦି ହୋଇଯାଇଛନ୍ତି ବନ ବିଭାଗର ଚାରି କର୍ମଚାରୀ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ବନଖଣ୍ଡର ରେବଣା ପଳାସପାଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। 5 ଦିନ ତଳେ ଅଚାନକ ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ନେଇ ଖବର ପ୍ରଚାର ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଏକ ମିଛ ଖବର ବୋଲି ଜଣାପଡ଼ିଛି। ତେବେ ଜଙ୍ଗଲରେ ଶିକାରୀଙ୍କ ଉପରେ ରୋକ ଲଗାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସମେତ ଜଣେ ଗ୍ରାମବାସୀ ମାଓବାଦୀଙ୍କ ଖବରକୁ ମିଛରେ ପ୍ରଚାର କରିଥିଲେ ବୋଲି ଜଣାପଡ଼ିଛି। ଏନେଇ ଆନନ୍ଦପୁର ଡିଏଫ୍ଓଙ୍କ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଜଣେ ରେଞ୍ଜର, ଜଣେ ଫରେଷ୍ଟର, ଜଣେ ଗାର୍ଡ, ଜଣେ ସ୍କ୍ୱାଡ ଓ ଜଣେ ଗ୍ରାମବାସୀ, ଏଭଳି 5 ଜଣଙ୍କୁ ପଚରାଉଚରା କରୁଛି ପୋଲିସ।
ସେ ବାବଦରୁ ଇନକ୍ୱାରି ଚାଲିଛି। ମୋତେ ଇନକ୍ୱାରି ଅଫିସର ଭାବରେ ଅଥରାଇଜ କରାଯାଇଛି। ପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ହେଇନି। ଇନକ୍ୱାରି ସରିଲା ପରେ ତାର ଲ ଅନୁସାରେ ପନିଶମେଣ୍ଟ ତାଙ୍କୁ ଦିଆଯିବ। ଆଉ ସମସ୍ତଙ୍କ ନାଁରେ, ranger, forester, forest guard, squad, ସମୁଦାୟ ଚାରି ଜଣ।